କି ବର୍ଷା, ପାଣି ଦେଖ। ଇଏ ଇଏ ବର୍ଷା, ବର୍ଷା ଯେମିତି ପବନ ସେମିତି ଖାଲି। ଓହୋ, କି ବର୍ଷାରେ ଭାଇ, ଖାଲି ବର୍ଷା। ଓ ପ୍ରବଳରୁ ଅତି ପ୍ରବଳ ବର୍ଷା। Hello guys, good morning, welcome back to my another new fresh vlog video. ତ ସକାଳୁ ସକାଳୁ ଯିବା, କ'ଣ ଧରିକି ଆସିବା? ଘରେ ପଠେଇଲେ ଆଜି ଘି କୁଆରୀ ଆଉ ମନ୍ଦାର ପତ୍ର ଧରିକି ଆସିଲେ। ତ ଯିବା, ମନ୍ଦାର ପତ୍ର ଆଉ ଘି କୁଆରୀ ଧରିକି ଆସିବା। Let's go. ଆଜି କେତେଟା ଉଠିଛି କହିଲେ? 7ଟା, 7:15 ଉଠିଛି। ହେଲେ ବି ଚାଲିଛି ଦୁନିଆ, କ'ଣ କରିବା। ତାପରେ କାଲି ଆପଣମାନେ ଦେଖିଥିବେ, ବହୁତ ଜୋର ବର୍ଷା ହେଲା। ତ ଦେଖନ୍ତୁ, ଏଇ ଛାତଟା ଦେଖାଉଛି ଆପଣ ଟିକେ ଦେଖନ୍ତୁ। ଏଇ ଛାତଟା ପୁରା ଖୋଲା ଅଛି, ସେପଟର ପୁରା ବନ୍ଦ ହେଇଯାଇଛି, ଏପଟଟା ପୁରା ଖୋଲା ଅଛି। ଏଇଠି ଦେଖନ୍ତୁ, ସବୁ ପାଣି ସବୁ ଦେଖନ୍ତୁ, ସବୁ ଓଦା ହେଇ ହେଇ ପୁରା ଏଇ ଯାଏଁ ଦେଖନ୍ତୁ। ଆଉ ସେପଟ ଶୁଖିଲା, ଏପଟ ପୁରା ଓଦା ପୁରା। ୟାଙ୍କ ପୁରା ଏଇ ଘରଟା ଟୋଟାଲି ପୁରା ଓଦା ହେଇଯାଇଥିବ ଯାହା ଲାଗୁଛି, ମାନେ ଓଦା ହେଇଯାଇଥିବ ଲାଗୁଛି ନା, ଓଦା ହେଇଯାଇଥିବ। ଏ ଭିତରେ ଦେଖନ୍ତୁ, କାନ୍ଥ ପୁରା ପାଣି ଝରୁଛି ନା, ପ୍ଲାଷ୍ଟର ହେଇନି ତ ପାଣି ଝରୁଛି ପୁରା। ଏଇଟା ପୁରା ସବୁ ଓଦା ହେଇଯାଇଛି ଏକାଥରକେ। ମାନେ ଅଧିକ ଥଣ୍ଡା ଲାଗେ ଖରାଦିନ ହେଲେ, ମଧ୍ୟ ପ୍ରବଳ ଥଣ୍ଡା ଲାଗିବ, ଯେହେତୁ ବର୍ଷା ହେଇଛି ନା। ରାତିରେ ଆମର ଯେତେ ଯାହା ହେଲେ ବି ଡେଲି ବର୍ଷା ହେଉଛି ଭାଇ। ବିଶ୍ୱାସ କରିବେନି କୁଆଡ଼େ ଓଡ଼ିଶା ଭିତରେ ଏଇ ଜାଗାରେ ଏତେ ବର୍ଷା ଡେଲି ରାତିରେ। ଡେଲି ରାତି 10ଟା, 9ଟା, 10ଟା, 8ଟା ଏମିତିରେ ଷ୍ଟାର୍ଟ ହେଇଯାଉଛି ବର୍ଷା। ସକାଳ ଉଠିଲା ଯେମିତି ଯେମିତି ଜଣା ପଡ଼ିବନି ଆପଣମାନଙ୍କୁ ବର୍ଷା ହେଇଥିଲା ବୋଲିକି। ତ ଯିବା। ତାପରେ ଆମ କିଚେନ୍ ଗାର୍ଡ଼େନର ହାଲତ ଦେଖାଉଛି। କାଲି ଯେଉଁ ବର୍ଷା ହେଇଥିଲା, ଦୁଇଟା ଟମାଟୋ ଝଡ଼ିକି ପଡ଼ିଯାଇଛି। ଦେଖନ୍ତୁ, ଏଇଠି ଗୋଟେ ପଡ଼ିଛି, ଏଇଠି ଗୋଟେ ପଡ଼ିଛି। ଟୋଟାଲ୍ ଦୁଇଟା ଟମାଟୋ, ଆଉ ସବୁ ବାକି କଷି ଟମାଟୋ ଅଛି। ଜୋରିଆ ପବନ ହେଲେ ନା ସେମିତି ହେଉଛି, କଷି ଟମାଟୋ ସବୁ ଝଡ଼ି ଯାଉଛି, ଝଡ଼ି ଯାଉଛି। ଏଇଠି ଗୋଟେ ଦୁଇଟା ପଡ଼ିଛି ଆଉ ଏଇଠି ଗୋଟେ ପଡ଼ିଛି। ତାପରେ ଏଇଠି ହେଇଛି ମନ୍ଦାର ଫୁଲ ପତ୍ର, ତ ଏଇଠୁ ମନ୍ଦାର ଫୁଲ ପତ୍ର ନେବି। ତାପରେ ଏଇଠୁ ଘି କୁଆରୀ ନେବି। ତ ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ମନ୍ଦାର ଫୁଲ ପତ୍ର, ସରି, ପତ୍ର କ'ଣ ପାଇଁ ତୋଳିବି, ଫୁଲ ନାହିଁ, ପତ୍ର ତୋଳିବି କ'ଣ ପାଇଁ? ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ସେ ଆଜି ୟୁଟ୍ୟୁବ୍ ମାଧ୍ୟମରେ ମୋର ଜାଣିପାରିବେ। ମନ୍ଦାର ପତ୍ର ଆଉ ଘି କୁଆରୀ ଯେଉଁ ତା ରସ ରହିଛି ଜେଲି ଟାଇପ୍ର, ସେଇଟା ମୁଣ୍ଡରେ ଲଗେଇଲେ ମୁଣ୍ଡର ଯେଉଁ ରୁପି ହେଉଛି, ତ ରୁପି ଆଉ ହେବନି। ପାଟିରେ ଗୋଟେ କ'ଣ ବାଜିଗଲା। ହଁ, ତ ସେ ରୁପି ଆଉ ହେବନି। ତ ସେଥିପାଇଁ ଘରେ ୟୁଜ୍ କରୁଛନ୍ତି। ତ ମୁଁ ତ କେବେ ୟୁଜ୍ କରିନି, ମାମା ୟୁଜ୍ କରୁଛନ୍ତି। ତ ରେଜଲ୍ଟ ଜଣାପଡ଼ୁଥିବ ବୋଲି ସେଥିପାଇଁ ଏବେଠୁ ନାହିଁ, ହେଇଗଲାଣି କେତେ ଦିନ, 4-5 ଦିନ ହେଇଗଲାଣି ତାଙ୍କେ କରୁଛନ୍ତି ଡେଲି, ମାନେ ସପ୍ତାହକୁ ଥରେ ଲେଖେ ୟୁଜ୍ କରୁଛନ୍ତି। ସବୁଦିନ ସବୁଦିନ ନାହିଁ, ସପ୍ତାହକୁ ଥରେ ଲେଖେ ୟୁଜ୍ କରନ୍ତୁ। ତାର ରହିବ 5-15 ମିନିଟ୍ ମୁଣ୍ଡରେ ରଖିବାକୁ ପଡ଼ିବ, ତାପରେ ତାକୁ ଯାଇକି ଧୋଇଦେବାକୁ ପଡ଼ିବ, ସାମ୍ପୁରେ ଧୋଇଦେବାକୁ ପଡ଼ିବ। ତ ସଣ୍ଡେ ସଣ୍ଡେ ୟୁଜ୍ କରନ୍ତୁ, ଭଲ ରହିବ। ତ ତୋଳିଦା ପତ୍ର। ତ ମନ୍ଦାର ପତ୍ର କାଟି ସାରିଲି, ଏଇଠି ହାତରେ ଧରିଛି ମନ୍ଦାର ପତ୍ର, ତା ପାଖକୁ ଘି କୁଆରୀ ବି କାଟି ସାରିଲିଣି, ଘି କୁଆରୀ ଧରିଛି। ତ ଏବେ ଯିବା ଘରେ ଦେଇଦେବା। ତାପରେ ଆଜି ଗୋଟେ ଅଲଗା ମାନେ ଅଲଗା କଲଚରର ଗୋଟେ ଡ୍ରେସ୍ ପରିଧାନ ହେଇଛି। ମୁଁ ଜାଣିପାରୁନି ଏଇଟା କେଉଁଟାର, ଆପଣ ଦେଖିଲେ ଜାଣିପାରିବେ ଏଇଟା କେଉଁଟାର, ଏଠାକାର ନା ଆଉ କେଉଁଟାର। ତ ପିନ୍ଧିଛି ଗୋଟେ, କେମିତି ଗୋଟେ ଆଇଡ଼ିଆ ପଳେଇଲା, ପିନ୍ଧିଦେଲି। ତ ଦେଖାଉଛି ଆପଣମାନଙ୍କୁ ମୁଁ କେମିତି ପିନ୍ଧିଛି। ଆପଣ ଦେଖନ୍ତୁ, ଏଇଠି ହେଲା ଗାମୁଛା, ତା ତଳେ ଦେଖନ୍ତୁ ପୁରା ପ୍ୟାଣ୍ଟ। ଏଇଠି ଦେଖନ୍ତୁ, ଏଇଟା ପିନ୍ଧା ହେଇଛି ଗାମୁଛା, ତା ଭିତରେ ପ୍ୟାଣ୍ଟ, ତା ଉପରେ ସାର୍ଟ। ଦେଖନ୍ତୁ, ମାନେ ଏଇଟା ହେଉଛି ଗୋଟେ କଲଚର। ମୋତେ କମେଣ୍ଟ କରି କୁହନ୍ତୁ, ମାନେ ଏମିତି କିଏ ପିନ୍ଧେ, କେଉଁ ଦେଶରେ ପିନ୍ଧନ୍ତି, ନା ଓଡ଼ିଶାରେ ପିନ୍ଧନ୍ତି ନା ଓଡ଼ିଶା ବାହାରେ ପିନ୍ଧନ୍ତି, ନା କେମିତି ପିନ୍ଧନ୍ତି? ମାନେ ମୁଁ ଏଇଟା ପିନ୍ଧିଦେଲି ଏମିତି, ସକାଳୁ ଉଠିଲି, ପିନ୍ଧିଦେଲି, ଚାଲିଲି ଉପରକୁ। ତ ଦିନେଶ ବସି ପବଜି ଖେଳୁଥିଲା, ବହୁତ ଜୋରସେ ଗାଳି ଶୁଣିଛି ଘରେ। ପବଜି ଖେଳିବା ଯୋଗୁଁ ଗାଳି ଖାଇଛି ଘରେ। ସେଥିପାଇଁ ମୁହଁ ଉପରେ ସେପଟକୁ କରିକି ଧୀରେ ବସିଛି। ଆଉ ଧୀରେ ବସିକି କ'ଣ କରୁଛି କହିଲ? ପକୋଡ଼ି ଖାଉଛି। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ପକୋଡ଼ି ଖାଇକି ପୁରା ତା ଆଖି ଫାଖି ପୁରା ନାଲି ପଡ଼ିଗଲା ଏକାଥରେ। ଆଉ ଖେଳୁ ପବଜି? ଆରେ ଦିନେଶ।
କିଏ ପବଜି? ତୁ ତ ଫ୍ରି ଫାୟାର ଖେଳୁଥିଲୁ।
ହୁଁ, ମୋ ମୋବାଇଲରେ ଫ୍ରି ଫାୟାର ଅଛି ନା?
ହଁ।
କାହିଁ ମିଛ କଥା କହୁଛୁ କହିଲୁ?
ଦେଖ ଦେଖ ସମସ୍ତଙ୍କୁ।
ସେ ନିଜେ ଖେଳୁଛି।
ଏଡି ପିଲା ହେଲାଣି, ଫ୍ରି ଫାୟାର ଖେଳୁଛି।
ଏଡ଼ିକି ପିଲା ହେଲାଣି, ପବଜି ଖେଳୁଛି, ନିଜେ ପବଜି ଖେଳୁଛି ଡାଉନଲୋଡ଼୍ କରିକି। ତାପରେ ଆଜି ଘରେ ବନାଇଥିଲା ପକୋଡ଼ି, ତାର ସେ ଚାଲିଛି ଖାଇବା। ମୋର ଏଇଠି କ'ଣ ପାଇଁ ସେ ଗାଳି ଖାଇଲା ଶୁଣ, ଖେଳିବା ଯୋଗୁଁ ନାହିଁ, ଖାଇବା ପାଇଁ ଡକା ହେଉଛି ବାରମ୍ବାର, ସେ ଶୁଣୁନି। ତାପରେ ସେ ଖେଳି ଚାଲିଛି, ଖେଳି ଚାଲିଛି, ଖେଳି ଚାଲିଛି। ଥରେ ଡକା ହେଲା, ଦୁଇଥର ଡକା ହେଲା, ତିନିଥର ବେଳକୁ ଆସିଲା ଧୀରେ ବାଟରେ ହେଲା ପବଜି। ତାର ଡିଲେଟ୍ ହେଇଯାଇଛି ତା ମୋବାଇଲ ପବଜି ବି ଡିଲେଟ୍ କରାହେଇଗଲା।